କିଏ କଣ କହିବ ତୁ ବଜାବେ।
야야야야야야.
କାହିଁକି ଦଉଛୁ?
아마야.
ତୁ କାହିଁକି ଏମିତି ସଣ୍ଟା ଭଳିଆ ହଉଛୁ? ରହୁନୁ।
빠이야.
ଚାନ୍ଦା, ଚାନ୍ଦାଟା ଦିଅ।
빵빵 찡빵.
କାହିଁକି ଦଉଛୁ? ରହ। ତୁ କାହିଁକି ସଣ୍ଟା ଭଳିଆ ହଉଛୁ?
खुजली है भाई, खुजली है, खुजली है भाई, खुजली है।
କଣ ହେଲା?
କଣ କହୁନୁ?
에 강아 안강가 구인가 깡가 길 냐 냐 냐.
ହେଇ, କଣ ଏମିତି ସୋଧାସୋଧି କରୁଛୁ ବେ?
ଓହୋ ମଉସା, ତମେ ବୁଝୁନ, ଆପଣଙ୍କ ନାଁରେ 5251 ଟଙ୍କାର ବିଲ୍ ଗୋଟେ ହେଇଛି, ଦିଅ।
냐.
କି ବିଲ୍? କାଇଁ, ମୁଁ ତ କାଇଁ ଫ୍ଲିପକାର୍ଟ ଆମାଜନ କିଛି ଅର୍ଡର କରିନି।
ଏଇଟା ଫ୍ଲିପକାର୍ଟ କି ଆମାଜନ ନୁହଁ, ଏଇଟା ହଉଛି
ଚାନ୍ଦା ଜନ୍।
ଜଲ୍ଦି ଦିଅ ଚାନ୍ଦା, ନହେଲେ ତମକୁ କରିଦେବୁ
ଚନ୍ଦା।
ଚନ୍ଦା।
ଏତେ ଟଙ୍କା?
엔케 깡깡 아까야 아마야 바야 봉야 기기야 보아 보야 어꺼 에케기 어꺼이 କମକ냐 냐 냐.
ଆରଥର 3000 ଟଙ୍କା ନେଲ, କହିଲ ଟାନି ପଣ୍ଡାକୁ ଆଣିବ, ନଚେଇବ, ଏସା କରିବ ତେସା କରିବ, ବହୁତ ତମର କଥା। ଆମେ ବୁଢା ବୁଢାକୁ ବସି ବସିକି ଆସିଲୁ। ଏଇଥର 5000 କଣ ରସିଆନ ମାଲ ଆଣିବ?
ଇଏ ମଉସା, ଆରଥର ରାନୀ ପଣ୍ଡାକୁ ଆଣିଥାନ୍ତୁ ଯେ ଭାବିଲ ଦେଖିଆ, ଏଇଟା ସେ କଣ ସେ ଉଦା ଡ୍ରେସରେ ଟିପି ଟିପି ବର୍ଷା ପାଣି ଆସିଥାନ୍ତା?
ବର୍ଷା ହେଇଗଲା ବା।
ଓହୋ, ବର୍ଷା।
야.
ଅନାନି ବୁଢା, ଦେଖିନେମି ତତେ।
ଦେଖିଦେବୁ? ହଁ, ନା ନା ନା, ଦେଖିଦେବୁ, ଦେଖିଦେବୁ ନା ଉପାଡ଼ି ଦେବୁ?
ସାଙ୍ଗ, ଏଠି ତ ପ୍ରେସର ଆସୁଛି ତ। ଏ ସାଙ୍ଗ, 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 କିଏ ଗୋଟେ ଯାଉଛି, କିଏ ଗୋଟେ ଯାଉଛି, କିଏ ଗୋଟେ ଯାଉଛି। ଆବେ ଶଳା, ଯୋଉଟା ଲୁଚିବା କଥା ସେଇଟା ଲୁଚା, ମୁହଁଟା କଣ ଲୁଚଉଛୁ? ସାଙ୍ଗ, ରେଡି ତ? ବନ୍ଧୁକ ଲୋଡ କର, କାନ୍ଥକୁ ଫାୟାର କର। ଫାୟାର! ସାଙ୍ଗ, ସରିଲା?
ଆହୁରି ଅଛି।
ତାଙ୍କ କାନ୍ଥ କଲର ଛାଡ଼ିଗଲାଣି ପା। ସାଙ୍ଗ, ତୁ କଣ କଲୁ? ଇଏ ପୁରା ପୁରା ଗଙ୍ଗା ମୁହଁରେ ବୋହିଦେଲୁ। ଛି, ଛି। ରୋ, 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 ରୋ। କିଏ ଗୋଟେ ଉଠିଲା ବୋଧେ। ଚାଲ ବେ, ଇଆଡ଼େ ବେ, ସିଆଡ଼େ ନୁହେଁ, ଇଆଡ଼େ।
ବାବା, ଗୋବରଟା ନା କ'ଣ? ଗାଈ ଫାଇ ରଖୁଛ ତମ ପାଇଖାନାରେ ହଗଉନ, ମୋ ଦ୍ୱାର ପାଖକୁ ଛାଡ଼ୁଛ, ଏସା ହଗିକି ପୁରଉଛନ୍ତି। ଏଟା ଗୋବରଟା ନେବେ, ଗୁଅଟା ବେ। 5251 ଟଙ୍କା ନଦେଲେ 10 ଗାଦି ହଗିବି।
ଦାସ ନାଲି ଆମ୍ବ ଭାଇ, ଓ ଭାଇ।
କହିବୁ ନା, ବେକେଟରେ ଛିଡା ହେଇଯିବି ତାଙ୍କର ଘରକୁ ଆଣି।
ଭାଇଆ, ଏ ମନ ଖୋଜୁଥିଲା ଯାହା ଫଳେ ପାପତି ହେଲା ତା। ଭାଇ, ଚାନ୍ଦା, ଚାନ୍ଦାଟା ଦିଅ, ଚାନ୍ଦାଟା।
କୋଉ ଚାନ୍ଦା?
ବୁଝିପାରୁନ କଣ? ପ୍ରତିବର୍ଷ ପରି ଏ ବର୍ଷ ବି ଆମ ସାହିରେ ଗଣେଶ ପୂଜା ହଉଛି, ତ ତା ଚାନ୍ଦାଟା।
ଗଣେଶ ପୂଜା ଚାନ୍ଦା? ଆରଥର ତମେ ନେଇଥିଲ ଏଠି ଗଣେଶ ପୂଜା ଚାନ୍ଦା, ମଦ ମାଂସ ପିଇକି ଉଡେଇ ଦେଲ। ଯା ଏଠୁ, ଯା, ଚାନ୍ଦା ଫାନ୍ଦା କିଛି ନାହିଁ, ଯା ଏଠୁ।
ହଁ।
ଭାଇ, ଇଏ ଏମିତି କଣ ଫିରକିଲାଣି, ଚାନ୍ଦା ଫାନ୍ଦା ଆଉ କଲେକ୍ସନ କରିହବନି ଯାହା ଲାଗୁଛି।
ତୁ ଟେନସନ କାଇଁ ନଉଛୁ? ଏ ଭାଇ ଅଛି, ତୁ ଶିଖିବୁ, କାମ ଶିଖିବୁ, ଦେଖ କେମିତି କଲେକ୍ସନଟା।
ତମେ ହ୍ୟାଣ୍ଡଲ କର।
ଏ ଭାଇ, ଯଦି ଆପଣ ମନା କରିବେ, ଆମେ କ'ଣ ଆପଣଙ୍କୁ ଜୋର ଜବରଦସ୍ତି କରିବୁ? ହ୍ୟାଲୋ, କ'ଣ ଚାନ୍ଦା ଦେବାକୁ ମନା କରୁଛି? ଦବନି କ'ଣ? ତା ବାପା ଦବ, ଦେଖିବୁ ଏଇନା ଶଳା। ଅରେ ଦବନି କ'ଣ? ଗୋଟେ କାମ କରେ, ତା ଘର ଭିତରୁ ତାକୁ ଟେକିକି ଆଣ, ଟେକିକି ଆଣିକି ବାନ୍ଧିକି ସେ ଫାର୍ମାସି ଭିତରେ ପକେଇଥା, ମୁଁ ଯାଇ ପହଞ୍ଚି ହେଲା ସାଙ୍ଗେ ସାଙ୍ଗେ। ଟିକେ ରହ, ଗୋଟେ କଷ୍ଟମର ପାଖରେ ଅଛି, ଟିକେ ରହ ହେଲା, ଲାଇନ୍ ଥା, ଲାଇନ୍ ରେ।
ବାବୁ, କେତେ ଟଙ୍କା?
କେତେ? 2000।
2000?
ହଁ, କ'ଣ ଖୁନ୍ତୁ ଖୁନ୍ତୁ ହଉଛି? ଦବନି ମନା କରୁଛି। ଏବେ ସିଏ କ'ଣ ଦବନି? ତା ବାପା ଦବ, 100 ଥର ଦବ। ଗୋଟେ କାମ କରେ ହେଲା, ତାକୁ ଖୋଲିଦେ ଆଉ ଟୋଟାଲ ତା ପଛପଟ ଛାଲି ଦେ। ଦବନି କ'ଣ ବା ସିଏ? କେର ଭାଇ ଦଉନା।
କେତେ ଟଙ୍କା?
3000।
ଏବେ କହୁଥିଲ 2000, ବଢିଗଲା 3000 ଟଙ୍କା। ପଇସା ନାହିଁ, ପଇସା ନାହିଁ ମୋ ପାଖରେ।
ହଁ, ତାପରେ ବି ମନା କରୁଛି ଦବନି ଯେ। ଆରେ ଦବନି କ'ଣ, ତା ବାପା ଦବ। ଗୋଟେ କାମ କର, ତାକୁ ଗୋଟେ କାମ କର, ତାକୁ ବାନ୍ଧା ବାନ୍ଧି କରନି କି ଛେଲା ଛେଲି କିଛି କରନି। ତାକୁ ଗୋଟେ କାମ କର ହେଲା, ତାକୁ ତା ଗୋଡ଼ ହାତକୁ ଟିକେ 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 କ'ଣ ଟିକେ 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 କ'ଣ ଟିକେ ଟିକେ ଟିକେ, ତାପରେ ଦବ ହେଲା। ଟିକେ ଲାଇନ ତା।
ହଁ, ଦଉଛି ଦଉଛି।
ହଁ, ଏଇ ବାଟି ପାଇଲା। ଏଇ ନା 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 ନା, ଆମେ ଆକ୍ଚୁଆଲି ହାତରେ ନୁହଁ, ଆମର ଅଛି ଥାଳି ସିଷ୍ଟମ ଧରିକି ଆଇଛୁ, ପକେଇ ଦିଅ।
Ngoko ah? Ah? Ay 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 ay.
ଆଉ ବାବୁ କୁଆଡ଼େ ବାହାରିଲେ ବୋଧେ?
ଆଇଲି ଆଉ।
ଶୁଭ କାମରେ ତ ଯାଉଥିବ। ଇଏ ମୁଁ କ'ଣ କହୁଥିଲି କହିଲ, ଆମର ଯୋଉ ଗାଁ ମୁଣ୍ଡ ଭିତର ବାହାର କ୍ଲବ, ସେଇଠି ଆମର ଗୋଟେ ବଡ଼ ଆକାରରେ ଗଣେଶ ପୂଜାର ଆୟୋଜନ କରାହେଇଛି। ଶୁଭ କାମରେ ତ କେହି ମନା କରନ୍ତିନି, ମନା କରନ୍ତି କି? ମନା କରନ୍ତି କେହି? ସେଇଥିପାଇଁ ମୁଁ କହୁଛି କି 3000 ଟଙ୍କା ଚାନ୍ଦାଟା ଦେଇଦେଇକି ଯାଅ।
3000?
Ah.
ସିଆରେ ବେପାର ପଡ଼ିଛି ମାନ୍ଦା, ତମେ ମାଗୁଛ ଚାନ୍ଦା। ମାରିବି ଗୋଟେ ଖୁନ୍ଦା ଆଉ ମୁହଁ ହେଇଯିବ ପେନ୍ଦା।
ଚାନ୍ଦା।
Mayo.
ଇଏ ବାବୁ, ଆଉ ଭଲ କହୁଛ।
ଯାତ୍ରା ପାଟର ଭଲ କଥା।
ଏ ଇଏ ଏମିତି ଚାନ୍ଦା ଦବନି ରେ ମାଗିଲେ। ତାକୁ ଧର ଧର। ଆଜିର ଏଇ ଯୋଉ ବୈଠକ, ଗଣେଶ ପୂଜାର ଗୋଲ ଟେବୁଲ ବୈଠକରେ ମୋ ସହିତ ମୋ ଲୁଙ୍ଗି ଖସିଗଲାଣି ପା। ଇଏ ତ ଆମେ କହୁଥିଲେ, ହଁ, ଗୋଲ ଟେବୁଲ ବୈଠକରେ ମତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଗର୍ଭବତୀ ମନେ କରୁଛି।
Maki yang mai kanya mea?
ଓ, ଗର୍ବିତ ମନେ କରୁଛି, ଗର୍ବିତ। ହଁ, ଇଏ କ'ଣ କହିବି, ହଁ, ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଆଉ ଯାହା ରହିଲା ଦାଦା କହିବେ, ଦାଦା କହିବେ।
ଦାଦା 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 ଦାଦା।
Ah enggak.
ଲୋ ଛାଟି ଦେ ଦେ ଛାଟି ଦେ।
ଆଜି
ଆରେ ୟାର ଅଡ଼ିଓ ଭିଡ଼ିଓ କ'ଣ ମ୍ୟାଚ୍ କରୁନି କିରେ?
Ama yo.
ଇଏ କଥା କ'ଣ କି, ନିଜକୁ ଆଜି ଗଜପତି ଗଜପତି ଫିଲ୍ ହେଉଛି ତ, ସେଥିପାଇଁ ଓଭର ଏକ୍ସାଇଟମେଣ୍ଟରେ କ'ଣ କ'ଣ ସବୁ ବାହାରି ଯାଉଛି। ଆଚ୍ଛା, ଗଣେଶ ପୂଜା ତ କରିବା, ବର୍ଷକୁ ଥରେ ହେଉଛି ନା, ଗଣେଶ ପୂଜା ନ କଲେ ହେବ ନାହିଁ। ଆଚ୍ଛା, କଲେକ୍ସନ୍ କେତେ କ'ଣ କଲ?
20,000 ଦାଦା।
କେତେ?
20,000।
କେତେ?
20,000।
ଆଙ୍ଗୁଳିଟା କ'ଣ ଦେଖୁଛୁ? ମୁଁ ଶୁଭୁନି ନା କ'ଣ?
20,000, 20, 20, 20।
20 ଟଙ୍କା ବଜାରରେ ଖର୍ଚ୍ଚ କରିଦେଇଛୁ।
ଆରେ ଭାଇ, 20,000।
କେତେ?
Hey. Ay. Ay. Ala iya.
ହଉ ଛାଡ଼ ସେ କଥା ଛାଡ଼। 20,000, ଭଲ କଥା ଭଲ କଥା।
କୋଉଟା ଖରାପ କଥା?
ତୋ ବୋଉକୁ ନମସ୍କାର କରିବା। ଆଚ୍ଛା, ଆମର ଯେତିକି ଯାହା ସବୁ କଲେକ୍ସନ୍ ହେଇଛି ତାକୁ ଆମେ ସବୁ କୋଉ କୋଉ ବାଟରେ ଖର୍ଚ୍ଚ କରିବା?
ବାଟରେ କାହିଁ ଖର୍ଚ୍ଚ କରିବ, ହାଟରେ କରୁନ।
ତାକୁ ତ ଓଡ଼ ବାଇକ୍।
ଭାଇ ରହିଥା ଟିକେ, ରହିଥା, କାହିଁ ଏମିତି ହଉଛୁ?
ଦେଖ, ମୋ କଥା ଟିକେ ଶୁଣ। ଆମର ଯେତିକି ଯାହା ସବୁ କଲେକ୍ସନ୍ ହେଇଛି ତାକୁ ଆମେ ଭଲ ବାଟରେ ଖର୍ଚ୍ଚ କରିବା, କ'ଣ କହୁଛ? କାହିଁକିନା ପୂର୍ବ ବର୍ଷ ଭଳିଆ ଯଦି ବସିକି ମଦ ପିଇଦେବା ମାଲଟା ହବ। କଥାରେ ପରା ଅଛି, ବସି ଖାଇଲେ ନଈବାଲି ସରେ।
ଠିଆ ହେଇ ଖାଉନ, ବସିକି କାହିଁ ଖାଉଛ?
ଜୟପୁର ବଫେଇ ଖାଇବାକୁ ହେଇଛି ତ ଠିଆ ହେଇକି ଖାଇବୁ। ଆଉ ତୋ ଗୋଡ଼ ତଳେ ପଡ଼ୁଛି, ପାଟି ଚୁପ୍ କର। ଆଚ୍ଛା, ମୁଁ କ'ଣ କହୁଥିଲି, ଆମର ଯୋଉ କିଛି କହିବୁ ବୋଧେ?
ନା ମ।
ଆଉ ତାହେଲେ ହାତ କାହିଁ ଟେକିଛୁ?
ମୋ ଇଚ୍ଛା ହେଲା।
ଏ ଆଳୁଆକୁ ଟିକେ ନେଇକି ପାତ୍ରପଡ଼ା ଆଳୁ ଗତିରେ ପକେଇ ଦେଇକି ଆଇଲ।
କଣ? କାହିଁକି?
ମୋ ଇଚ୍ଛା ହେଲା।
ହାଁ? ଓ ଓ ଓ।
ଆଚ୍ଛା, ମୁଁ କ'ଣ କହୁଥିଲି, ଯାହା ବି ଆମର କଲେକ୍ସନ୍ ହେଇଛି ତା ଦେହରୁ KPPS ଫଣ୍ଡରେ 4000 ଟଙ୍କା ରଖିଦିଅ।
KPPS କ'ଣ କିରେ? ଏ ଦାଦା, KPPS ଫଣ୍ଡଟା ବୁଝି ହେଲାନି କ'ଣ?
ଖୁଡ଼ିଙ୍କ ପାଇଁ ପାଟ ଶାଢ଼ୀ।
ଶାଢ଼ୀ?
ଆଉ ଖୁଡ଼ି ପାଇଁ କାଇଁ ଶାଢ଼ୀ ନବ? ତମ ପାଇଁ ଗୋଟେ ଚଡ଼ି ନେଇଯାଉନ।
ମୋର ବିବେକ ଗୋଟେ ଜିନିଷ ଅଛି କି ନାହିଁ? ମୁଁ ତମ କଲେକ୍ସନ ପଇସାରେ ଚଡ଼ି କିଣିବି? ନା ନା ନା, ସେଇଟା ହବନି। ଯଦି ତମ ଇଚ୍ଛା ଡାକୁଛି ତମ ଆଖିକି ସୁନ୍ଦର ଦେଖାଯିବା ପାଇଁ, ତାହେଲେ ଦେଲେ ମୁଁ କଣ ମନା କରିପାରିବି?
ଇଏ ଆମ ଦାଦା ତ ଖଣ୍ଡେ ଚଢି ନବ ଆଉ ଇଏ ଆଉ।
ହଁ, ତ ସେ ଚଡ଼ି ଫଡ଼ି କଥା ଛାଡ଼, ଚାଲ ଆଗକୁ ବଢ଼।
ତତେ ନୁହେଁ ବେ, ତତେ।
ଏ ଏ ଏ ଏ ମୂର୍ଖ ପାଷାଣ୍ଡ, ଆବେ ମୁଁ ମିଟିଂକୁ ଆଗକୁ ବଢ଼ିବା କଥା କହୁଛି। ଆରେ ଆକୁ ତଡ଼ରେ। ଆରେ ରହ ଟିକେ ରହ, ପଇସାଟା ରହିଲେ ଖର୍ଚ୍ଚ ହେଇଯିବ ନା, ମୋ କଥାଟା ଟିକେ ବୁଝ। ତା ପୂର୍ବରୁ ଆମେ ଯଦି ପାଟ ଶାଢ଼ୀଟା ଆଣୁଛେ ଖୁଡ଼ି ପାଇଁ, ସେ ଆସିକି ଠାକୁରଙ୍କୁ ପୂଜା କରିବ। ଯଦି ନ ଆଣିବା ସେ ମୋ ପେଟରେ ଖୁଅ ଖୋଳିଦେବ। ଆରେ ବୁଢ଼ା ବା, ତମେ ଏଠି ହାତରେ ପୁଣି ପଇସା, କଥା କ'ଣ?
ପଇସା ନ ଦେଇ କ'ଣ ବାଟ ରଖିଛ? ମୋ ବାଟ ମୋର ବା ଏତିକି ହଗିକି ଆସିଛ।
Onge ua eko eko boke agi ogi gu. A ko eko bogi kongka ngo ko go gua moi goko agi. Ogi ami. Ah.
I I I, ଦେଖୁନୁ ଦେଖୁନୁ, ପୁଣି ସଦିଲା, ପୁଣି ସଦିଲା।
ମଉସା ବୁଝିପାରିଲେନି ବୋଧେ। ସିଏ କହୁଛି କି ଏଥର ତ ଯାହା କଲ କଲ, ଆଉ ଯଦି ଆରଥର ବି ସେମିତି କରିବ ତାହେଲେ ଗାଦି ଗାଦି କରିକି 10 ଗାଦି ହଗିଦବ। ସିଏ ପୁଣି ତମ ମୁହଁରେ।
ଓହୋ ବୁଢ଼ା ବା, ଛୋଟ ପିଲା ଗୁଡ଼ା କ'ଣ ଯଦି ହଗା ହଗି କରିଦେଇଛନ୍ତି, ତମେ ଟିକେ ପୋଛି ଦେଇଥିଲେ ହେଇନଥାନ୍ତା?
ଛିଚି।
ତମେ ଏଇ କଥା ଏଇଠି ଆସିକି କହୁଛ, କହିଲେ କ'ଣ ନା ହଗିଦେଲେ।
ମ୍ୟାଗି ଦେଲେ? ମ୍ୟାଗି କିଏ ଦଉଛି? ତୁ ଦଉଛୁ? ମୁଁ ଖାଇବି ମ୍ୟାଗି, ମୁଁ ଖାଇବି, ମୁଁ ଖାଇବି ମ୍ୟାଗି ଖାଇବି।
ମ୍ୟାଗି ଆ ଖାଇବା।
Kala iya. Panggil.
ଆମେ କେତେ ବାଟ ଯାଇଥିଲେ?
ଆମେ କୁଆଡ଼େ ଗଲେ କି? ଆମେ ତ ଏଇଠି ଥିଲେ।
ତାକୁ ତୋଡ଼ ବ୍ୟାଗ।
ହଉ ହଉ ଦାଦା, ମୁଁ କ'ଣ କହୁଥିଲି କି, ଛାଡ଼ ଛାଡ଼।
ତତେ କିଏ ଧରିଥିଲା କି?
ନା ତୁ ନେବି ଇଏ। ଇଏ ଦାଦା, ମୁଁ କ'ଣ କହୁଥିଲି କି ଆମର ତ ଖୁଡ଼ିଙ୍କ ପାଇଁ ଶାଢ଼ୀ କାଟିଦେଲା ପରେ ଆହୁରି 16,000 ଟଙ୍କା ବଳୁଛି ଆମ ପାଖରେ। 16,000 ଟଙ୍କାରୁ ଯଦି ଆମେ ମୂର୍ତ୍ତି, ମେଢ଼, ଡେକୋରେସନ୍, ଲାଇଟ୍ ଫାଇଟ୍, ବାଜା ବାଣ ଏସବୁ କରିବା, ବହୁତ ସାରା ପଇସା ଆମର ଖର୍ଚ୍ଚ ହେଇଯିବ। ହଁ କି ନାହିଁ? ବହୁତ ସାରା ପଇସା ଖର୍ଚ୍ଚ ହେଇଯିବ ନା? ଆକ୍ଚୁଆଲି ମୁଁ କ'ଣ କହୁଥିଲି, ଆମର ମୂର୍ତ୍ତି ଏତେ ବଡ଼ କରିବା କ'ଣ ଦରକାର? ତ ଇଏ ଯଦି ଆମେ ମୂର୍ତ୍ତି ସାଇଜ୍ଟା ଏପଟେ ଟିକେ କମେଇ ଦେଇକି ଯଦି ସେପଟେ ବୋତଲ ସାଇଜ୍ ଟିକେ ବଢ଼େଇ ଦିଅନ୍ତେ ତାହେଲେ।
ଚୁପ୍, ଏକଦମ ଚୁପ୍। ଆରେ ତୁ ପୂଜା ପାଇଁ ପଇସା କଲେକ୍ସନ କରୁଛୁ ମାନେ ପୂଜା ପାଇଁ ପଇସା ଖର୍ଚ୍ଚ କର।
ନା ନା, ଆକ୍ଚୁଆଲି କଥା କ'ଣ କି, ଆପଣ ଟିକେ କଥାଟାକୁ ଟିକେ practically, technically, physically, chemically, actually ଟିକେ ଚିନ୍ତା କରନ୍ତୁ। ଆମେ ଚାନ୍ଦା କଲେକ୍ସନ କରିବା ନେଇ କ'ଣ ନାହିଁ କ'ଣ କରିଛନ୍ତି, ମାନେ ଦୁଆର ଫୁଆର ମୁହଁରେ ହଗିକି ସୁଦ୍ଧା ଆମେ ଚାନ୍ଦା କଲେକ୍ସନ କରିଛନ୍ତି, ବୁଝିପାରିଲେ? ତ ଯଦି ଟିକେ ମାଲପାନ ଟିକେ ନ ପିଇବୁ, ଟିକେ ଗଣେଶ ରାଗିବେନି?
ଚୁପ୍, ଏକଦମ ଚୁପ୍। ଆରେ ତୁ ପୂଜା ପାଇଁ ପଇସା କଲେକ୍ସନ କରୁଛୁ ମାନେ ପୂଜା ପାଇଁ ପଇସା ଖର୍ଚ୍ଚ କର।
ଆରେ ଇଏ ପୂଜା ତ ମୋ ଗାର୍ଲଫ୍ରେଣ୍ଡ, ଆଉ ଦାଦା ତା କଥା କହୁଛନ୍ତି, ତା ମାନେ
बेटा मन में लड्डू फूटा।
ଟିକେ ଆରାଧନା ପାଇଁ ପଇସା ଖର୍ଚ୍ଚ କର।
बेटा मन में लड्डू फूटा।
ଟିକେ ଉପାସନା ପାଇଁ ପଇସା ଖର୍ଚ୍ଚ କର।
बेटा मन में लड्डू फूटा।
କିଛି ନାହିଁ, ଖାଲି ମଦ ପିଇଦେବା, ବୁଝିଲ ତ? କ'ଣ କହୁଥିଲି କି ଖୁଡ଼ି ପାଇଁ 4000 ଟଙ୍କା ମନେ ଅଛି ତ?
ଆମେ ତ କାହାରିକି ନ କହିକି ମଦଟା ନେଇ ଆସିଛନ୍ତି, ଆଉ କିଛି ଅସୁବିଧା ହବନି ତ ଚାନ୍ଦା ପଇସାରେ?
କ'ଣ ପଛରେ କ'ଣ ଲୁଚେଇଛୁ ସାଙ୍ଗ? କି ମଦ?
ଆରେ ତୁ ସାଙ୍ଗ କଥାଟା ଟିକେ ଚିନ୍ତା କର। ଇଏ ଆକ୍ଚୁଆଲି ଦାଦା ଆମ ପାଇଁ ବହୁତ କିଛି କରିଛନ୍ତି, ବୁଝିପାରିଲୁ କି? ବୁଝୁଛୁ ନା ନାହିଁ? ଆଉ ବାଳ ତତେ ଶୁଭୁନି ତ ବାଳ ବୁଝିବୁ। ଇଏ ଦାଦା ଆମ ପାଇଁ ବହୁତ କିଛି କରିଛନ୍ତି, ତ ତେଣୁକରି ଯଦି ଆମେ ଦାଦାଙ୍କ ପାଇଁ କ'ଣ ଟିକେ ବ୍ୟବସ୍ଥା ନ କଲେ କଥାଟା ଅସାମାଜିକ ଲାଗିବ ନା। ତ ତେଣୁକରି ମୁଁ ଭାବିଲି ଟିକେ ଦାଦାଙ୍କ ପାଇଁ ମଦ୍ୟପାନର ବ୍ୟବସ୍ଥା ଟିକେ।
Kala iya.
ଆରେ କ'ଣ ହେଲା, ଏତେ ଇମ୍ପୋର୍ଟାଣ୍ଟ କାମ କ'ଣ ଏମିତି ଅଛି କି? ଆରେ ଚାଣ୍ଡାଳ, ଇଏ ସବୁ କ'ଣ?
ଇଏ ଦାଦା, ତମେ ତ ଆମ ପାଇଁ ଏତେ ସବୁ କରୁଛ।
ହଁ।
ଆଉ ଯଦି ଆମେ ଆପଣଙ୍କ ପାଇଁ ଟିକେ ବ୍ୟବସ୍ଥା ନ କରିବୁ, ତାହେଲେ କଥାଟା ଖରାପ ହବନି?
ତା ବୋଲି ତମେ ମାନେ ମୋ ପାଇଁ ଚାନ୍ଦା ପଇସାରେ ମଦ ଆଣିବ? ଏଗୁଡ଼ା ସବୁ ଦେଖିବା ପୂର୍ବରୁ ଆଖି କାଇଁ ଫୁଟିବ?
ତାହେଲେ ଦାଦା, ମଦଟା ଫେରେଇଦେବା।
ଏଇ ବୋ, ଏ ଚୁପ୍ ଚୁପ୍ ଚୁପ୍। ଆରେ ମଦକୁ ଫେରେଇବୁ? ତୁ ଖାଆନ୍ତିନି, ତୁ କେହି ଫେରେଇବେନି। ମୁଁ ଥାଉ ଥାଉ ତତେ କୋଉ ମାଉସୀ ପୁଅ ହବ ମୁଁ ଦେଖିବି। ଆରେ ମଦକୁ ତୁ ଫେରେଇ ଦବୁ? ଆରେ ମଦ ପ୍ରତି ଅସମ୍ମାନ ହବ ରେ। ମଦ ଭଳିଆ ଜିନିଷକୁ ତମେ ଆଣିକି କାଉଣ୍ଟରରୁ ପୁଣି ଫେରେଇ ଦବ? କେତେ ବଡ଼ କଥା କହିଦେଲୁ ରେ ତୁ। ତୁ କାନ୍ଦିନି, ମୁଁ ଥାଉ ଥାଉ ତତେ କେହି ନେବେନି। ଚାଖା ନାହିଁ, ଗନ୍ଧଉଛି, ଗାଧେଇନି ବୋଧେ। ଶୁଣ ଶୁଣ, ଇଏ ମୁଁ କହୁଥିଲି, ଏଇଠି ଥାଉ, ମୁଁ ଯାଉଛି, ହାଲକେଇକି ଯିବି, ଖୁଡ଼ିଟାକୁ ଟିକେ ଶୁଆଇଦେବି, ତାପରେ ଆମେ ଭରିକି ପିଇବା। କ'ଣ କହୁଛ?
ଇଏ ଆଜି ପୁରା ପାଗଟା ପୁରା, ମଦଟା ଆଜି ପୁରା ଜମେଇକି ପିଇବା ନା କ'ଣ ରେ?
ଆରେ ଆରେ, ରହ, ଦାଦା ଆସୁ, ଗୁରୁଜନ ଲୋକ, ଦାଦା ଆସିଲେ ମିଶିକି ପିଇବା।
ଅଧା କାଇଁ ପିଇବି? ଯଦି ହକ୍ ପଇସା ଦେଇଛି, ପୁରା ପିଇବି।
କ'ଣ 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 କ'ଣ? ଦାଦା ଆସିଲେ ମଦ ପିଇବ ନାଇଁ? ମଦଟା ନହେଲେ ଗୋଟେ ଅପୁ ଜିନିଷଟା ତ। ଦାଦା ଆସିଲେ ମଦ ପିଇବା ଭାରି ସମ୍ମାନ। ଆରେ ପିଉନ, ଅନେକ କ'ଣ? ପିଅ ପିଅ, ମନ ଭରିକି ପିଅ। ବୋତଲ ଦିଅ। ଆରେ ନିଶା ନିଶା ରାତି ମୁଁ ମୋ ସାଥୀ ବୋତଲ ସରିବନି ଆଜି ସାରା ରାତି ପାଟି।
ରାତି, ସାଥୀ, ପାର୍ଟି। ଇଏ ଦାଦା, ପାର୍ଟି ଯେ ହେଲେ ପିଉ ପିଉ ତ ସବୁ ପଇସାରେ ପିଇଦେଲେ, ଆଉ ପୂଜା କେମିତି ହବ?
ପୂଜା ହବ। ମୁଁ କହିଲି ପୂଜା ହବ ମାନେ ହବ, ଅଲବତ ହବ। ଆମେ ପୂଜା ପାଇଁ ଆମେ ଆଉଥରେ କଲେକ୍ସନ କରିଦେବା। ପୂଜା ଅଛି କାହିଁ କେତେ ଦୂର।
ଆଉ ଦରକାର।
ଆବେ ଇଏ ସବୁ ଗୋଟେ ଗୋଟେ ଗଡ଼ି ପଡ଼ିଲେ। ଓ, ଏତେ ନିଶା ଏମାନଙ୍କୁ। ମୁଁ କିନ୍ତୁ ବହୁତ ଷ୍ଟ୍ରଙ୍ଗ।
ଟୋଟାଲି ଏବେ କିଏ କଲେକ୍ସନ କରିଛି କହିଲୁ? କଲେକ୍ସନଟା ମୁଁ କରିଛି, ମାନେ କୋଉ ଭଳିଆ ଗଣେଶ ପୂଜାଟା ଭାବି ପାରୁଥିବ, ବୁଝିପାରୁଛ? ଏବେ କ'ଣ ଟେଣ୍ଟ ଫେଣ୍ଟ କିଛି ନାହିଁ ତ। ଗଣେଶ ପୂଜା ଆଜିଟି? ହଁ, ଏ ତ ଟେଣ୍ଟ ଫେଣ୍ଟ କିଛି ନାହିଁ। ଆବେ ଟେଣ୍ଟ ନାହିଁ, ଏମାନେ କ'ଣ ଘୁଷୁରୀ ଭଳିଆ? ଆବେ ମଦ ବୋତଲ।
ଜାଣିଥିଲି ଭଳିଆ ଗୋଟେ ନଷ୍ଟ ଗୁଡାକ ସବୁ ଟୋଟାଲି ପଇସା ଖାଇଦେଲେ।
ଆରେ ତାଙ୍କ କଥା ଛାଡ଼, ଏ ବୁଢା ବେହିଆ ପା ତାଙ୍କ ସାଙ୍ଗରେ ପିଇଛି।
ଗୋଟେ ଧନ୍ଦା ଚଲେଇଛ।
ଆବେ ଏଇ ଏଇ,
ହଇରେ ହଇରେ, ସବୁ ପଇସାରେ ମଦ ପିଇଦେଲ, ହେଲେ ମତେ ଟିକେ ଡାକିଥାଇ ତ ହେଲେ।
ଦାଦା, ଆବେ ଉଠୁ। ଆରେ ଆଜି କ'ଣ?
ଆଜି ବା ରବିବାରେ।
ଆଜି ପରା ହଉଛି ଗଣେଶ ପୂଜା।
ହଁ ବା, ଆଜି ପରା ହଉଛି ଗଣେଶ।
ହଁ।
ଏ ଆଜି ପୂଜା? ଦାଦା, ତମ୍ପା କହୁଥିଲା ଆହୁରି ସପ୍ତାହେ ଅଛି।
ସେଟା ବା ବିଶ୍ୱକର୍ମା ପୂଜା।
ଆବେ ପଇସା ଗଲା କୁଆଡେ? ପଇସା?
ପଇସା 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 ଏମାନେ ରଖିଛନ୍ତି।
ଆଉ ଦାଦା, ତମ୍ପା କହିଲ ସବୁ ପଇସା ପୂଜା ପାଇଁ, ଆରାଧନା ପାଇଁ ଆଉ ଉପାସନା ପାଇଁ ଖର୍ଚ୍ଚ ହବ। ଆଉ ପୂଜା ପା ମୋ ଗାର୍ଲଫ୍ରେଣ୍ଡ, ଆଉ ଉପାସନା ୟା ଗାର୍ଲଫ୍ରେଣ୍ଡ, ଆଉ ଆରାଧନା ତା ଗାର୍ଲଫ୍ରେଣ୍ଡ।
ରୁହ ରୁହ ରୁହ। ବାহ ବାରେ ଯୁବପିଢ଼ି ବାহ! ଆବେ ତମେ ମାନେ କୁଆଡ଼େ ଦେଶର ଭବିଷ୍ୟତ। ହେ ଛାଡ଼ ମ, ଛାଡ଼ ସେ ଦେଶ କଥା। ଆବେ ନିଜ ଗାଁରେ ତମେ ଆଗ ଭବିଷ୍ୟତ ହେଇପାରିବ? କେବେ ଚିନ୍ତା କରୁଛ? କେବେ ଚିନ୍ତା କରୁଛ? ଯୋଉ ଭଗବାନଙ୍କ ନାଁରେ ତମେ ପଇସା ଖାଇଛ, ସେ ଭଗବାନ ହେଉଛନ୍ତି ବିଦ୍ୟାଦାତା, ବୁଦ୍ଧିଦାତା। ହେଲେ ତମେ ନା ସେ ପଇସାକୁ ମଦ ପିଇକି ଉଡ଼େଇବ, ଝିଅ ପିଲାଙ୍କୁ ନେଇକି କାହା ସାଙ୍ଗରେ ବୁଲିବ। ଭଗବାନ ତମକୁ ସହିବେନି ରେ, ଭଗବାନ ତମକୁ ସହିବେନି। ଆରେ ଗାଁ ଲୋକ ସିନା ଆଜି ତମକୁ କ୍ଷମା କରିଦେବେ, ହେଲେ ଯୁବପିଢ଼ି, ଏ ସମାଜ ତମକୁ କ'ଣ କହିବ?
ଆରେ ତମେ ଯୋଉ ଭଳିଆ କର୍ମ କରିବ, ଆଗ ଭବିଷ୍ୟତ ସେଇଭଳିଆ କର୍ମ କରିବେ। ଏକଥା କେବେ ଚିନ୍ତା କରିଛ ନା? ଛି। ଆଉ ଦାଦା, ତମେ କୁଆଡ଼େ ଏମାନଙ୍କ ଦାଦା ହବ, ତମକୁ ଗାଁ ଲୋକ ମାନନ୍ତି, ସମସ୍ତେ ସମ୍ମାନ କରନ୍ତି, ସବୁ ଜାଗାରେ ବି ତମକୁ ନେଇ ବସାନ୍ତି। ତମକୁ ଟିକେ ଖରାପ ଲାଗୁନି? ତମଠୁ ଏମାନେ ସବୁ କ'ଣ ଶିଖିବେ? ଏଇମାନଙ୍କ ସାଙ୍ଗେ ମିଶିକି ତମେ ମଦ ପିଉଛ। ଆବେ ଚୁପ୍। ଯିବି, ଏଇ ଯୋଉ ସବୁ କାରନାମା କରୁଛୁ, ତୋ ବୋପାକୁ କହିବି, ବୋପାକୁ ଯାଇ କହିବି। ଛି। ଆରେ କାହାକୁ କ'ଣ କହିବି? ଆରେ କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି।
ହଁ ରେ ପୁଅ, ଆମେ ଆମ ଭୁଲ ବୁଝିପାରିଛୁ, ଆମକୁ କ୍ଷମା କରିଦେ, ଭୁଲ ହେଇଯାଇଛି।
ଛାଡ଼, ଯାହା ତ ଭୁଲ କରିଛ କରିଛ, ହେଲେ ଗୋଟେ କଥା ମନେ ରଖ, ଏମିତି ଭୁଲ ଯେମିତି ତମ ଜୀବନରେ ନ କର। ଏ ସାନ ଭାଇଟାର ଆପଣମାନଙ୍କୁ ସବୁ ଏତିକି ଅନୁରୋଧ। ଘରେ ପୂଜା ହେଇଛି, ଆସ ସେଠି ପୁଷ୍ପାଞ୍ଜଳି ଦେଇକି ଆସିବ।